ଆଷାଢ଼ ଆସିବା ଯାଏ ଡୋରି ଲାଗିଥାଉ, ବଡ଼ ଦାଣ୍ଡେ ରଥ ଛୁଇଁ ଯିବ ଗଲେ ଯାଉ। ଆଷାଢ଼ ଆସିବା ଯାଏ ଡୋରି ଲାଗିଥାଉ, ବଡ଼ ଦାଣ୍ଡେ ରଥ ଛୁଇଁ ଯିବ ଗଲେ ଯାଉ। ପ୍ରାଣ ଯାଉ ଯାଉ ଅବା ପ୍ରାଣ ଥାଉ ଥାଉ, ରଥେ ତମ ସାଥେ ଶେଷ ଦେଖା ହେଇଯାଉ। ମହାବାହୁ ମହାବାହୁ ଆହେ ମହାବାହୁ, ମୋ ଆସିବା ଯାଏ ରଥ ଅଧ ବାଟେ ଥାଉ। ମହାବାହୁ ମହାବାହୁ ଆହେ ମହାବାହୁ, ମୋ ଆସିବା ଯାଏ ରଥ ଅଧ ବାଟେ ଥାଉ।
ପୁରୀରେ 12 ମାସରେ 13 ପର୍ବ। ଯଦି କହିବା, ଆଜି ମନ୍ଦିରରେ ପାଳନ କରାହେଉଛି କୃଷ୍ଣ ବଳରାମ ବେଶ ଏବଂ କେମିତି ବେଶ ଆଜି କରାଯିବ। ବର୍ତ୍ତମାନ ସମୟରେ ବର୍ତ୍ତମାନ ଆମେ ସିଂହଦ୍ୱାର ସାମ୍ନାରେ ଆସି ପହଞ୍ଚିଛୁ। ବର୍ତ୍ତମାନ ଆଜି ଯେଉଁ କୃଷ୍ଣ ବଳରାମ ବେଶ କରାଯିବ, କ'ଣ ନୀତିକାନ୍ତି ରହିବ ଏବଂ କେତେବେଳକୁ ବେଶ କରାଯିବ, ସିଧାସଳଖ ଆମର ମନ୍ଦିର ସଂସ୍କୃତି ଗବେଷକ ଅଛନ୍ତି ସୌମ୍ୟ ପଣ୍ଡା ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆମର ପ୍ରତିକ୍ରିୟା ନେବା ଏବଂ ସିଏ କହିବେ କେତେବେଳକୁ ଆଜି ବେଶ କରାଯିବ ଏବଂ କ'ଣ ନୀତି ନିର୍ଘଣ୍ଟ ଅଛି। ସିଧାସଳଖ ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ ପରିବର୍ତ୍ତନକୁ ଆପଣଙ୍କୁ ସ୍ୱାଗତ। ଆପଣ ସିଧାସଳଖ ଆଜ୍ଞା କହିବେ କେତେବେଳକୁ ନୀତି ଅଛି, କେମିତି ମନ୍ଦିରରେ ଆଜି ବେଶ କରାଯିବ।
ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ ଦାରବିତନୁ ଧାରଣ କରି ସ୍ୱତନ୍ତ୍ର ଲୀଳା ଭିତରେ ସ୍ୱତନ୍ତ୍ର ଲୀଳାକାନ୍ତି ମହାପ୍ରଭୁ ରଚନା କରୁଛନ୍ତି। ଆଜି ହେଉଛନ୍ତି କୃଷ୍ଣ ବଳରାମ ବେଶ। ଇଏ କୃଷ୍ଣ ବଳରାମ ବେଶର ଇତିହାସ ମଧ୍ୟ ସ୍ୱତନ୍ତ୍ର। ଆଜି ମଧ୍ୟାହ୍ନ ଧୂପ ସରିସାରିଲା ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସେଇ କୃଷ୍ଣ ବଳରାମ ବେଶରେ ଭୂଷିତ ହୋଇ ସମସ୍ତ ଜଗତବାସୀଙ୍କୁ ଦର୍ଶନ ଦିଅନ୍ତି। ଇଏ ହେଉଛନ୍ତି ମହାପ୍ରଭୁଙ୍କର ତ୍ରୟୋଦଶୀ ଦିନ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଶ୍ରୀପୟର ଧାରଣ କରନ୍ତି। ଛନ୍ଦା ପୟରକୁ ଧାରଣ କରି କାଠର ନିର୍ମିତ ହସ୍ତ ମଧ୍ୟ ଧାରଣ କରନ୍ତି। ଗୋଟିଏ ହାତରେ ବଂଶୀ ଧାରଣ କରିଥାନ୍ତି, ଗୋଟିଏ ହାତରେ ମଧ୍ୟ ପଦ୍ମ ଧାରଣ କରି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସେପଟେ ଗୋଟିଏ ହାତରେ ମହାପ୍ରଭୁ କ'ଣ କରିଥାନ୍ତି? ହଳ ଧାରଣ କରିଥାନ୍ତି, ଆଉ ଗୋଟିଏ ହାତରେ ପଦ୍ମ ଧାରଣ କରି ଏଇଭଳି ଭାବରେ ଶୂଲ ଜରି ଜମ୍ବୁରାରେ ପ୍ରସ୍ତୁତ ହୋଇଥିବା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବେଶ ନିର୍ମିତ ହୋଇଥାଏ। ଏହି ବେଶକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇଥାଏ, ସନ୍ଧ୍ୟା ଆଳତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଉ ସନ୍ଧ୍ୟା ଧୂପ ସରିସାରିଲା ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଏହି ବେଶରେ ମଧ୍ୟ କ୍ଷୀରି ଅମାଲୁ ମଧ୍ୟ ଭୋଗ ହୋଇଥାଏ। ଭୋଗ ସରିସାରିଲା ପରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପୁନର୍ବାର ବେଶ ଉଲାଗି ହୋଇଥାଏ। ବେଶ ଉଲାଗି ପରେ ପରେ ମଇଲମ ହୋଇସାରିଲା ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବଡ଼ସିଂହାର ବେଶ ହୋଇଥାନ୍ତି। କିନ୍ତୁ ଏହି ବେଶ କେବେଠୁ ହେଲା, କ'ଣ ହେଲା, ତା ମଧ୍ୟ ଇତିହାସ ଏକ। 1945 ଠାରୁ ହିଁ ଏହି ବେଶର ସମ୍ପୂର୍ଣ୍ଣ ଭାବରେ ନିର୍ମାଣ କରାଯାଇଛି। ଏହି ବେଶ ଅନୁଷ୍ଠିତ ହେଉଛି। ପ୍ରାୟତଃ 47 ବର୍ଷ ହେଲା ଏହି ବେଶ ହେଉଛି। ୟା ପୂର୍ବରୁ ଏହି ଦିନରେ, ତ୍ରୟୋଦଶୀ ଦିନରେ ମହାପ୍ରଭୁଙ୍କର ଗୋବର୍ଦ୍ଧନ ଗିରି ଗୋବର୍ଦ୍ଧନ ଧାରୀ ବେଶ ଅନୁଷ୍ଠିତ ହେଉଥିଲା, ଯାହାକି କୁହାଯାଇଛି ଏହି ଗିରି ଗୋବର୍ଦ୍ଧନ ଧାରୀ ବେଶରେ ବହୁତ ବିଘ୍ନ ଆସିଲା। ସେଥିପାଇଁ ବଡ଼ ଓଡ଼ିଆ ମଠ ତରଫରୁ ଏହି ବେଶ ମଧ୍ୟ ଆଉ ହେଉନଥିଲା, କିଛି ଦିନ ହେଉନଥିଲା। ତାପରେ ଏକ ଜମିଦାର ସେ କ'ଣ କଲେ? ମହାପ୍ରଭୁଙ୍କୁ କିଛି ବେଶ ଦେବା ପାଇଁ ଇଚ୍ଛା କଲେ। ସେଥିପାଇଁ ଆଜିର ଦିନରେ ମହାପ୍ରଭୁଙ୍କୁ ସେଇ ଜମିଦାର, ଯାହାକି ସାଲେପୁରର ଏକ ଜମିଦାର, ସେ ମହାପ୍ରଭୁଙ୍କର ଏହା ମଧ୍ୟ ଏକ ବେଶର ନାମ ହେଉ।
ଭାବରେ ଶୁଣୁଥିଲେ ଆପଣମାନେ, ଯେହେତୁ ଆପଣଙ୍କୁ ସିଧାସଳଖ ଆମେ ଭିଜୁଆଲ ମାଧ୍ୟମରେ ଆପଣ ଦେଖାଉଛୁ ସିଂହଦ୍ୱାର ସାମ୍ନାରୁ, ନ୍ୟୁଜ୍ ପରିବର୍ତ୍ତନ ମାଧ୍ୟମରେ ଆପଣ ଭିଜୁଆଲ ଦେଖିପାରୁଥିବେ। ଆଜି ଶ୍ରୀମନ୍ଦିରରେ ପାଳନ କରାହେଉଛି କୃଷ୍ଣ ବଳରାମ ବେଶ ଆଉ ଏବଂ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ ସୌମ୍ୟ ପଣ୍ଡା। ସିଧାସଳଖ ଆମେ ନିଶ୍ଚିତ ଭାବରେ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା ଏବଂ ଦର୍ଶନ କେମିତି କଲେଣି, କେତେ ସମୟ ଆସିଲେଣି, କ'ଣ ତାଙ୍କର ଅନୁଭୂତି ରହିବ। ଆସନ୍ତୁ, ସିଧାସଳଖ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ଅଛନ୍ତି ଆମର କିଛି ପଣ୍ଡିତ ମହାଶୟ ଅଛନ୍ତି। ସିଧାସଳଖ କହିବା, ଆଜ୍ଞା, ଆଜି ମନ୍ଦିରରେ ପାଳନ କରାହେଉଛି କୃଷ୍ଣ ବଳରାମ ବେଶ, କ'ଣ ନୀତିକାନ୍ତି ଅଛି ଏବଂ କ'ଣ ନୀତି ନୀତିଘଣ୍ଟ ଅଛି?
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଆଜି ହେଉଛନ୍ତି ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ତେଣୁ ସେ ଦୃଷ୍ଟିରୁ ପ୍ରଭୁଙ୍କର ଆଜି କୃଷ୍ଣ ବଳରାମ ବେଶ, ଯାହାକି ଦ୍ୱାପର ଯୁଗରେ କାଳିଆ ସାନ୍ତେ ଜନ୍ମଠାରୁ ଯେତେ ଗୁଡ଼ିଏ ଲୀଳା କରିଛନ୍ତି, ପ୍ରତ୍ୟେକ ଲୀଳା କ୍ରମ ଅନୁସାରେ ମହାପ୍ରଭୁଙ୍କ ପାଖରେ ଆରୋପିତ ହୋଇଛି। ମହାପ୍ରଭୁ ସ୍ୱୟଂ ନିଜେ ଶ୍ରୀକୃଷ୍ଣ ଭାବରେ ବିରାଜମାନ କରିଛନ୍ତି। ଏ ପାଖରେ ବଳରାମ ନାରାୟଣ ସ୍ୱୟଂ ନିଜେ, ସିଏ ମଧ୍ୟ ବଳରାମ ସ୍ୱରୂପରେ, ଭଗବତୀ ଭଗିନୀ ବେଶରେ ସୁଭଦ୍ରା।
ଏତଦ ବ୍ୟତୀତ ନନ୍ଦ, ବସୁଦେବ, ଦେବକୀ ଏବଂ ହେଉଛନ୍ତି ଯଶୋଦା, ଏମାନେ ସମସ୍ତେ ମହାପ୍ରଭୁଙ୍କର ସିଂହାସନର ଉପରେ ଦିବ୍ୟ ମୂର୍ତ୍ତି ଭାବରେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ରାମ ବଳରାମ ବେଶରେ ଭକ୍ତମାନଙ୍କୁ ହେଉଛନ୍ତି ଦର୍ଶନ ଦେଉଛନ୍ତି। ତେଣୁ ଇଏ ଏଇ ଯେଉଁ ଲୀଳା ଗୁଡ଼ିକ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତ୍ୟେକ ଅସୁରମାନଙ୍କୁ ବଧ କରିବା ପରେ ପ୍ରଭୁ ଆଜି ରାମ ବଳରାମ ହେଇକିରି ସମ୍ପୂର୍ଣ୍ଣ ପୂର୍ଣ୍ଣ ବେଶ ହୋଇ ଆନନ୍ଦରେ ଭଗବାନଙ୍କୁ ଦର୍ଶନ ଚାଲିଛି। ତେଣୁ ଏଇ ଯେଉଁ ଦର୍ଶନ ଯେଉଁମାନେ କରନ୍ତି, ସେମାନେ ମଧ୍ୟ ହେଉଛନ୍ତି ଭୟରୁ ତାଙ୍କର ତ୍ରାସ ହୁଏ। ପ୍ରଥମତଃ ଏ ବେଶ ଦର୍ଶନ କଲେ ମନୁଷ୍ୟର କୌଣସି ଭୟଜାତ ହେବ ନାହିଁ, ଅନ୍ତକାଳରେ ବୈକୁଣ୍ଠ ଗତି ପାଇବ। ଯଦି ଏ ବେଶ କେବଳ ହେଉଛନ୍ତି ଆଖି ଉପରେ ଆସିଗଲା ଅନ୍ତଃକରଣ ମଧ୍ୟରେ, ତେବେ ବୈକୁଣ୍ଠ ଗତି ମିଳିବ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ପଣ୍ଡିତ ମହାଶୟ ନିଜେ କହୁଥିଲେ ଯେ କି ଆଜି ଯଦି ଭକ୍ତ ନିଶ୍ଚିତ ଭାବରେ ଆଜି କୃଷ୍ଣ ବଳରାମ ବେଶ ଦର୍ଶନ କରିବ, ନିଶ୍ଚିତ ଭାବରେ ସିଏ ନିଶ୍ଚିତ ବୈକୁଣ୍ଠକୁ ଯିବ। ନିଶ୍ଚିତ ଭାବରେ ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଭକ୍ତ ଅଛନ୍ତି। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି ଏବଂ ଦର୍ଶନ ଉପଲକ୍ଷେ କ'ଣ
ସାର୍, ବ୍ରହ୍ମପୁର ସାର୍।
ଦର୍ଶନ କରିବା କେତେ ଆଇଲେ?
ଏବେ ଜଷ୍ଟ ଆସି ଯାଇନି, ଭିତରକୁ ଯିବି।
ଦର୍ଶନ କ'ଣ ଅନୁଭୂତି ଆପଣଙ୍କର?
ଜଗନ୍ନାଥଙ୍କ ତ ଆଗରୁ ଅନୁଭୂତି ଅଛି।
କେତେ ଆସିଛନ୍ତି, କ'ଣ?
ମୁଁ ଆସିଲିଣି ପ୍ରାୟ ଗୋଟେ 10-20 ଥର ଆସିଲିଣି।
କିଛି ଭକ୍ତ ଆସିଛନ୍ତି, ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ। ସେ ଚାଲିପାରୁନାହାନ୍ତି, ତାଙ୍କୁ ତାଙ୍କ ଘର ପରିବାରର ଲୋକ ଆସି ଧରିକି ହାତରେ ଆଣିକି ଆଉ ଦର୍ଶନ କରିବେ ବୋଲି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବେ, କେଉଁଠି କେତେ ବେଳୁ ଆସିଲେଣି ଏବଂ କ'ଣ ତା ଅନୁଭୂତି ରହିବ। आपको क्या नाम क्या है?
जसोदा।
जसोदा। आप जगन्नाथ को दर्शन के लिए अभी आ रहे हो, कैसे लग रहा है? क्या दर्शन करेंगे?
अच्छा लग रहा है।
क्या क्या मन में क्या है जगन्नाथ के लिए, थोड़ा सा बोलिए।
मैं बहुत दिन से था, अपन ये पाँव की वजह से नहीं चल पाते थे, तो बोले चल हम लेके चलते हैं, चलो बोले, तो इसलिए आ गई।
पहले आ रहे हो ना?
पहले बार ही आई हूँ।
अगले नहीं आए। ଆପଣ ଶୁଣୁଥିଲେ ନିଶ୍ଚିତ ଭାବରେ ଯେଉଁ ଅଛନ୍ତି ମହାରାଷ୍ଟ୍ରରୁ ଆସିଥିଲେ ପର୍ଯ୍ୟଟକ କି କେମିତି ସେ ଆସିଛନ୍ତି କଷ୍ଟରେ, ତାଙ୍କ ଘର ଲୋକ ଆଣିଛନ୍ତି। ନିହାତି ଭାବରେ ଆପଣ ଦେଖୁଥିଲେ ଶ୍ରୀମନ୍ଦିର ସାମ୍ନାରୁ ଭିଜୁଆଲ ମାଧ୍ୟମରେ ଦେଖୁଥିଲେ। ବର୍ତ୍ତମାନ ଆଜି ମନ୍ଦିରରେ ପାଳନ କରାହେଉଛି କୃଷ୍ଣ ଜନ୍ମ ବେଶ ଏବଂ ସମସ୍ତ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ମନ୍ଦିରରେ ପ୍ରବେଶ କରୁଛନ୍ତି, ଅପେକ୍ଷା କରିଛନ୍ତି କେତେବେଳକୁ ଜଗନ୍ନାଥଙ୍କ ବେଶ ଦର୍ଶନ କରିବେ। ପୁରୀରୁ ଜଗବନ୍ଧୁ ବେହେରା, ନ୍ୟୁଜ୍ ପରିବର୍ତ୍ତନ।
ଯେବେ ପ୍ରାଣ ପକ୍ଷୀ ଉଡ଼ିଯିବ ତମ ପାଖକୁ, ଦୁଇ ଆଖି ମୋର ଦେଇଯିବି ସେଇ ଜଣକୁ। ଯେବେ ପ୍ରାଣ ପକ୍ଷୀ ଉଡ଼ିଯିବ ତମ ପାଖକୁ, ଦୁଇ ଆଖି ମୋର ଦେଇଯିବି ସେଇ ଜଣକୁ। ଜୀବନରେ ଥରେ ହେଲେ ଦେଖି ନାହିଁ ଯିଏ ତମକୁ, ଜୀବନରେ ଥରେ ହେଲେ ଦେଖି ନାହିଁ ଯିଏ ତମକୁ, କେହି ତମ ନିଜ ଲୋକ ଆଖି ମୋର ପାଉ, ସେ ଆଖିରେ ଚକା ଆଖି ପୁଣି ଦେଖୁଥାଉ। ମୋ ନିଶ୍ୱାସ ସୂତା ଡୋରି ତମ ହାତେ ଥାଉ, ଟାଣି ନିଅ ତମ ପାଖ ଯେବେ ଇଚ୍ଛା ହଉ। ମହାବାହୁ ମହାବାହୁ ଆହେ ମହାବାହୁ, ମୋ ଆସିବା ଯାଏ ରଥ ଅଧ ବାଟେ ଥାଉ। ମହାବାହୁ ମହାବାହୁ ଆହେ ମହାବାହୁ, ମୋ ଆସିବା ଯାଏ ରଥ ଅଧ ବାଟେ ଥାଉ।